ବିଦେଶରେ ଫସି ରହିଥିବା ଓଡିଆ ଶ୍ରମିକଙ୍କୁ ଉଦ୍ଧାର କଲା ବାରୁଣେଶ୍ୱର ନିଳାଦ୍ରି ଫାଉଣ୍ଡେସନ୍। ମୁମ୍ବାଇର କଲ୍ୟାଣ ନିକଟସ୍ଥ ନବସରୀ ନାମକ ସ୍ଥାନରେ ଫସିଥିବା ଦୁଇ ଓଡିଆ ଶ୍ରମିକଙ୍କୁ ଉଦ୍ଧାର କଲେ ବାରୁଣେଶ୍ୱର ନୀଳାଦ୍ରି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ଶ୍ରୀ ପ୍ରମୋଦ ରାଉଳ। ପୂର୍ବରୁ ଗତ କିଛି ଦିନ ତଳେ ଚାଇନା ବର୍ଡର ନିକଟରେ ଟାୱାଙ୍ଗ ନାମକ ଏକ ସ୍ଥାନରେ ଗଞ୍ଜାମ ଜିଲ୍ଲାର ସାରୁ ଅଞ୍ଚଳର 7 ଜଣ ଶ୍ରମିକ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ସହ ନିଜ ପରିବାର ନିକଟରେ ପହଞ୍ଚାଇ ରାଜ୍ୟ ଏବଂ ଗଞ୍ଜାମବାସୀଙ୍କ ପ୍ରଶଂସାର ପାତ୍ର ହୋଇଥିଲେ ଶ୍ରୀ ପ୍ରମୋଦ ରାଉଳ। ସେଭଳି ଏକ ଘଟଣା ପୁଣି ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ। ଖବର ପ୍ରକାରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳ ଦୁଇ ଶ୍ରମିକ ଯଥା ଆଲୋକ କୁମାର ମୁନି, ଅଶୋକ କୁମାର ଗୌଡ଼ ନିଜ ପରିବାର ପେଟପୋଷଣ ଓ ଅର୍ଥ ରୋଜଗାର କରିବା ପାଇଁ ନିକଟସ୍ଥ ଅଞ୍ଚଳରେ କୌଣସି ପ୍ରକାରର ସୁବିଧା ସୁଯୋଗ ନଥିବା ବେଳେ ଜଣେ ସୁପରଭାଇଜର ଜରିଆରେ ଅର୍ଥ ରୋଜଗାର କରିବା ନେଇ ମୁମ୍ବାଇ ସହରରେ ପହଞ୍ଚିଥିଲେ। ମୁମ୍ବାଇ ସହର କଲ୍ୟାଣ ନିକଟସ୍ଥ ନବସରୀ ନାମକ ଏକ ସ୍ଥାନରେ ମାସିକ 10,000 ଦରମା ଏବଂ ଖାଇବା ଏବଂ ରହିବାର ସମସ୍ତ ବନ୍ଦୋବସ୍ତ ଦେଖାଇ ଉକ୍ତ ସୁପରଭାଇଜର ଜଣକ ଆଲୋକ କୁମାର ମୁନି ଏବଂ ଅଶୋକ କୁମାର ଗୌଡ଼ଙ୍କୁ ସିମେଣ୍ଟ ପୋଲ ନିର୍ମାଣ କରିବା ଏକ କମ୍ପାନୀକୁ ନେଇଥିଲେ ଏବଂ ସେଠାରେ ଉକ୍ତ ଦୁଇ ଶ୍ରମିକ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି କାମ କରିଥିଲେ। କିନ୍ତୁ ଦୁଇ ଶ୍ରମିକ କମ୍ପାନୀରୁ ଗୋଟିଏ ଟଙ୍କା ମଧ୍ୟ ପାଇପାରିନଥିଲେ। ଏନେଇ ଦୁଇ ଶ୍ରମିକ ପ୍ରତିବାଦ କରିବାରୁ ମାରପିଟ କରି ତାଙ୍କ କମ୍ପାନୀ ପରିସର ମଧ୍ୟରେ ରଖିଥିଲେ। ସୁବିଧା ସୁଯୋଗ ପାଇ ସେମାନେ ନିଜ ଗ୍ରାମରେ ଥିବା ପରିବାରବର୍ଗଙ୍କୁ ଜଣାଇଥିଲେ। ପରିବାରବର୍ଗ ତାଙ୍କ କମ୍ପାନୀର ମାଲିକଙ୍କ ସହ କଥା ହୋଇ ପିଲାମାନଙ୍କୁ ଗ୍ରାମକୁ ପଠାଇ ଦେବା ପାଇଁ ଅନୁରୋଧ କରିଥିଲେ। ହେଲେ ସେମାନଙ୍କ କଥା ନ ଶୁଣି ଉଭୟଙ୍କୁ ନ ପଠାଇ ଅଧିକ ପରିଶ୍ରମ କାର୍ଯ୍ୟ କରିବା ପାଇଁ ଧମକ ଦେଇଥିଲେ। ଏନେଇ ତାଙ୍କ ପରିବାରବର୍ଗ ଅସ୍ତବ୍ୟସ୍ତ ହୋଇ ତାଙ୍କ ଗ୍ରାମର ଜଣେ ଭୋକ ଭିକାରୀ ନାୟକଙ୍କୁ ଜଣାଇଥିଲେ। ଭିକାରୀ ନାୟକ ସମସ୍ତ ବିଷୟ ନେଇ ବାରୁଣେଶ୍ୱର ନୀଳାଦ୍ରି ଫାଉଣ୍ଡେସନର ପ୍ରତିଷ୍ଠାତାଙ୍କୁ ଯୋଗାଯୋଗ କରି ଜଣାଇଥିଲେ। ପ୍ରମୋଦ ରାଉଳ ଉକ୍ତ ଘଟଣାର ଯାଞ୍ଚ କରି ଉଭୟ ବାଳକଙ୍କୁ ଉଦ୍ଧାର କରି 29/6/2022 ଓଡ଼ିଶାକୁ ଆସୁଥିବା କୋଣାର୍କ ଟ୍ରେନ୍ରେ ତାଙ୍କୁ ଆସିବା ପାଇଁ ସମସ୍ତ ବନ୍ଦୋବସ୍ତ କରିଥିଲେ। ସେମାନେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଷ୍ଟେସନରେ ଆଜି ଅର୍ଥାତ୍ ଗୁରୁବାର ସନ୍ଧ୍ୟା 8 ଘଣ୍ଟା ସମୟରେ ପହଞ୍ଚିବେ। ତାଙ୍କୁ ସେଠାରେ ନିଜେ ପ୍ରମୋଦ ରାଉଳ ଏବଂ ଆରପିଏଫ୍ ପୋଲିସ ଟିମ୍ଙ୍କ ଉଭୟକୁ ପାଛୋଟି ନେଇ ଗ୍ରାମକୁ ଯିବାର ବ୍ୟବସ୍ଥା କରିବେ। ଏନେଇ ବ୍ରହ୍ମପୁର ପ୍ରେସ୍ କ୍ଲବରେ ଏକ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।